ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବଲାଙ୍ଗୀରରେ ଆଦିବାସୀ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ, ଏକ ମାସ ଦୁଷ୍କର୍ମ ଅଭିଯୋଗ ଆଣିଲେ ପୀଡ଼ିତା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ପରିବାର ବର୍ଗ। ଫେରାର ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଭୁବନେଶ୍ୱର ମହୁରା ଛକରୁ ଜାଲ ନୋଟ ଜବତ। 4,65,000 ଟଙ୍କାର ନକଲି ନୋଟ ଜବତ, 5 ଗିରଫ। କଲର ପ୍ରିଣ୍ଟର ସହ ବ୍ୟବହୃତ ସାମଗ୍ରୀ ଜବତ କଲା କମିଶନରେଟ୍ ପୋଲିସ। ବ୍ରହ୍ମପୁର ଭୁବନେଶ୍ୱର ଜାଲ ନୋଟ ନେଇ ଲିଙ୍କର ଖିଅ ଖୋଜୁଛି କମିଶନରେଟ୍ ପୋଲିସ। ବ୍ରହ୍ମପୁର ବୋମା ମାଡ଼ ଘଟଣାର ମିଳିଲା ସିସିଟିଭି ଫୁଟେଜ। ଭିଜୁଆଲରେ 4 ଜଣ ଦୁର୍ବୃତ୍ତ କରୁଛନ୍ତି ବୋମା ମାଡ଼। 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚିକେନ ରବି ହତ୍ୟାକାଣ୍ଡର ଅଭିଯୁକ୍ତଙ୍କ ଉପରେ ଗତକାଲି ହୋଇଥିଲା ବୋମା ମାଡ଼। କେନ୍ଦୁଝର ଅରବା ଗାଁରେ ହତ୍ୟାକାଣ୍ଡ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ସ୍ୱାମୀ ଫେରାର। ହରିଚନ୍ଦନପୁର ପୋଲିସର ଛାନଭିନ। ଭୁବନେଶ୍ୱର ହେବ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ। କର୍କଟ ରୋଗ ନିରାକରଣ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି। ଟାଟା ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ହେବ ପ୍ରତିଷ୍ଠା। ପ୍ରତି ଜିଲ୍ଲାରେ କ୍ୟାନ୍ସର ନିରୂପଣ କେନ୍ଦ୍ର ସ୍ଥାପନ ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଖଳି ଲାଗି ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହେବ ଦଶମୂଳ ମୋଦକ। ସେପଟେ ଘୋଷଯାତ୍ରା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ମହାରଣା କାରିଗର। ଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲା ଫାଶୀ ଦଣ୍ଡାଦେଶ ପାଇଥିବା ଅଭିଯୁକ୍ତଙ୍କ ଆବେଦନର ହେବ ଶୁଣାଣି। ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ। ଗତ 2012 ଡିସେମ୍ବରରେ ଘଟିଥିଲା ଘଟଣା। ପୁଣି ବର୍ଷାରେ ବେହାଲ ମୁମ୍ବାଇ। ମୁମ୍ବାଇ ଠାଣେ ଦାଦର ଅଞ୍ଚଳରେ ଲାଗି ରହିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି। ପାଣିରେ ଭାସୁଛି ମୋଟରସାଇକେଲ ଓ କାର। ମେଟ୍ରୋ ଅଞ୍ଚଳରେ ଥିବା ସବୁ ସ୍କୁଲ କଲେଜ ବନ୍ଦ ଘୋଷଣା। ଉତ୍ତର ପଶ୍ଚିମ ତୁର୍କୀରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପ୍ରବଳ ବର୍ଷାରେ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ। ଦୁର୍ଘଟଣାରେ 30 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ଏବଂ ଭାରତ ଟି20 ସିରିଜ ବିଜୟ। ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରୋହିତଙ୍କ ବିସ୍ଫୋରକ ଶତକ ବଳରେ ବିଦେଶ ମାଟିରେ ବୃହତ ବିଜୟ। Rohit man of the series.